ଆଜି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଫେଡେରେସନର ଆଜି ଘସିପୁରା ଶାଖାର ନୂତନ କାର୍ଯ୍ୟକାରିଣୀ କମିଟି ଗଠନ କରାହେଇଛି। ଅନେକ ଜାଗାରେ ତ ନିଶ୍ଚିତ ଭାବେ ସରକାରଙ୍କର ଯେତେ ଯାହା ଶାସନ ଅନୁଶାସନ ଥିଲେ ମଧ୍ୟ କିଛି ମାତ୍ରାରେ କେଉଁଠି ନା କେଉଁଠି ଟିକେ ଭୁଲ ରହିଥାଏ। କିନ୍ତୁ ଯେତେବେଳେ ଶିକ୍ଷକମାନଙ୍କର ସମସ୍ୟା ହେଉ, ଛାତ୍ରଛାତ୍ରୀଙ୍କ ସମସ୍ୟା ହେଉ, ଅଭିଭାବକଙ୍କ ସମସ୍ୟା ହେଉ, ଏ ବିଦ୍ୟାଳୟ ପରିସରକୁ ସୁନ୍ଦର କରିବା ପାଇଁ ଯିଏ ଦିନରାତି ଏକ କରିଥାନ୍ତି, ସେ ହେଉଛନ୍ତି ଶିକ୍ଷକ। ଆମମାନଙ୍କର ଛୁଆକୁ ମଣିଷ କରିବା ପାଇଁ ଯିଏ ଜୀବନଟା ସାରା ଭିତରେ ସମ୍ପାଦିତ କରିଥାନ୍ତି, ସେ ହେଉଛନ୍ତି ଶିକ୍ଷକ। ଆଉ ସେ ଶିକ୍ଷକମାନଙ୍କର ସମସ୍ୟା ଅନେକାଂଶରେ ସରକାର ସମାଧାନ କରିପାରନ୍ତି ନାହିଁ। ସେଇଥିପାଇଁ ଗୋଟିଏ ଗୋଟିଏ ସଂଗଠନ ତିଆରି ହୋଇଥାଏ। ଆଉ ସେ ସଂଗଠନର ଯିଏ ନେତୃତ୍ୱ ନେଇଥାନ୍ତି, ସେ ହିଁ ନେଇଥାନ୍ତି ସେ ବ୍ଲକର ସମସ୍ତ ଶିକ୍ଷକମାନଙ୍କର ସମସ୍ୟାକୁ, ସେ ଦାବିକୁ ନେଇକି ଉପସ୍ଥାପନ କରିଥାନ୍ତି। ଆଜି ଆମ ପାଖରେ ଅଛନ୍ତି ବିଶିଷ୍ଟ ଶିକ୍ଷାବିତ୍, ଯିଏକି ଆମ ପୂର୍ବତନ ଏବିଓ ଆନନ୍ଦପୁରର, ଏବଂ ସେ ଆଜି ଆମ ପାଖରେ ଅଛନ୍ତି। ଆଜି ଏ ଯେଉଁ ମଣ୍ଡଳ ଭିତ୍ତିକ ଘସିପୁରା ବ୍ଲକରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି, ସେ ବିଷୟରେ କ'ଣ କହିବେ ସାର୍? ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ ସାର୍, ଶିକ୍ଷକମାନେ ଯେଉଁ ଅନେକ ସମସ୍ୟାକୁ ଆଜି ଦୂରୀଭୂତ କରିବା ପାଇଁ ଆଜି ଯେଉଁ କାର୍ଯ୍ୟକାରୀ କମିଟି ଆପଣ ଗଠନ କରିଛନ୍ତି, ତ କ'ଣ କହିବେ?
ଧନ୍ୟବାଦ ସତ୍ୟବାବୁ। ଆଜି ଘସିପୁରା ବ୍ଲକର ଆମର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଘସିପୁରା ବ୍ଲକ ଶାଖାର ସାମ୍ବିଧାନିକ ନିର୍ବାଚନ ଅନୁଷ୍ଠିତ ହୋଇଛି। ମୁଁ କେନ୍ଦୁଝର ଜିଲ୍ଲା ଶାଖାର ସଭାପତି ଏବଂ ଆମ କେନ୍ଦୁଝର ଜିଲ୍ଲା ଶାଖାର ସାଧାରଣ ସମ୍ପାଦକ ମୁକୁନ୍ଦ ବାବୁ ଏବଂ ଆନନ୍ଦପୁର ବ୍ଲକର ସମ୍ପାଦକ ମଦନ ବାବୁ, ଆମେମାନେ ଅବଜର୍ଭର ଭାବରେ ଏଇ ନିର୍ବାଚନରେ ପହଞ୍ଚିଥିଲୁ ଏବଂ ତାଙ୍କର ଘସିପୁରା ବ୍ଲକର ନିର୍ବାଚନ ଏକ ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହୋଇଯାଇଛି। ପ୍ରକୃତରେ ଶିକ୍ଷକମାନଙ୍କର ଅନେକ ସମସ୍ୟା ଅଛି। ସେ ସମସ୍ୟାର ସମାଧାନ କରିବା ପାଇଁ ଶିକ୍ଷକମାନଙ୍କର ନେତୃତ୍ୱର ଆବଶ୍ୟକତା ଥାଏ, ଯିଏ ସଠିକ୍ ଢଙ୍ଗରେ ଶିକ୍ଷକମାନଙ୍କର ସମସ୍ୟାକୁ ନେଇ ପ୍ରଶାସନ ପାଖରେ ପହଞ୍ଚି, ଯଦି ପ୍ରଶାସନଙ୍କ ଦ୍ୱାରା ନ ହୋଇପାରିଲା, ସରକାରଙ୍କ ପାଖରେ ଉପସ୍ଥାପନ କରି ସେ ଦାବିକୁ ହାସଲ କରି ଶିକ୍ଷକମାନଙ୍କ ହାତରେ ଧରାଇ ଦେଇଥାନ୍ତି। ସେଇଥିପାଇଁ ଆମର ଏ ପ୍ରୟାସ। ତେଣୁ ଆମେ ଆଶା କରିବୁ, ଆଜି ନୂତନ ଭାବରେ ଗଠିତ ହୋଇଥିବା ବା ମନୋନୀତ ହୋଇଥିବା ଆମର ଏଇ କର୍ମକର୍ତ୍ତାମାନେ ଏଇ ଶିକ୍ଷକ ଶିକ୍ଷିକାମାନଙ୍କର ଉପଯୁକ୍ତ ସେବା ଦେଇ ତାଙ୍କର କାର୍ଯ୍ୟକୁ ସମାଧାନ କରିବେ।
ଧନ୍ୟବାଦ। ସଂଘ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି ସେ ଜଜ୍ମାନେ ସବୁ କ୍ଷେତ୍ରରେ। ଆଜି ଆମ ପାଖରେ ଯିଏ ଆଜି ସଂଘକୁ ଯିଏ ପୁନର୍ଗଠିତ କରିଛନ୍ତି, ଯେଉଁ ମହାମାନ୍ୟ ଆସିଥିଲେ ଆମର ସୁଦୂର ଝୁମ୍ପୁରା ବ୍ଲକରୁ, କ'ଣ କହିବେ ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାହେଲା ଘସିପୁରା ବ୍ଲକରେ, ଶିକ୍ଷକ କାର୍ଯ୍ୟକାରିଣୀ କମିଟି ଗଠନ କରାଗଲା, ତ ସେଥିରେ ଯାହାକୁ ଆପଣ ମନୋନୀତ କଲେ, ସେମାନଙ୍କର ଆପଣ କ'ଣ ଆଶା କରିବେ?
ଆଜି ଯେଉଁ ନୂତନ କାର୍ଯ୍ୟକର୍ତ୍ତା ଆମର ଗଠନ କରାଗଲା, ତାଙ୍କଠାରୁ ବହୁତ କିଛି ଆମେ ଆଶା କରୁଛୁ। ଗୋଟେ ଗାଡ଼ିଟେ ଯାଉଛି, ଡ୍ରାଇଭର ଚଲାଉଛି, ଯଦି ଭଲ ଡ୍ରାଇଭର ନଥିବ, ସେ ଗାଡ଼ି ଆକ୍ସିଡେଣ୍ଟ ହେଇଯିବାର ଭୟ ଅଛି। ସେଇଭଳିଆ ଘସିପୁରା ବ୍ଲକରେ ଯେଉଁ ସଂଘର କର୍ମକର୍ତ୍ତାମାନେ ରୂପେ ଶିକ୍ଷା ସମସ୍ୟାର ଯେମିତି ସମାଧାନ କରିପାରିବେ, ସେଥିପ୍ରତି ସେ ସଚେତନ ରହିବେ ବୋଲି ଆମର ଆଶା ଓ ବିଶ୍ୱାସ।
ଧନ୍ୟବାଦ। ଯେତେବେଳେ ଆଜି ଘସିପୁରା ସଂଘର ନୂତନ ସଭାପତି କର୍ମକର୍ତ୍ତା ମନୋନୟନ କରାହେଇଛି ଏବଂ ସେନାପତିର ଦାୟିତ୍ୱ ସେ ନେଇଛନ୍ତି, ତାଙ୍କ ନିର୍ଦ୍ଦେଶରେ ହୁଏତ ଘସିପୁରା ବ୍ଲକ ଆଗକୁ ଯେଉଁ ଶିକ୍ଷକମାନଙ୍କର ଅନେକ ସମସ୍ୟା ଦୂରୀଭୂତ ହେବ ବୋଲି ଆମେ ଆଶା କରିବୁ। ସିଧାସଳଖ ତାଙ୍କ ସହିତ କଥା ହେବା, ସେଇ ମହାମାନ୍ୟ ସହିତ। ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ ସତ୍ୟବାବୁ। ଆଉ ବହୁତ 3 ବର୍ଷ ପରେ ଆମର ପୁଣି ପୁନର୍ଗଠନ ଆଜି ହେଇଯାଇଛି। ଜିଲ୍ଲା ସଂଗଠନର ସମସ୍ତ ମହାମାନ୍ୟ ଆସିଥିଲେ ଅବଜର୍ଭର ଭାବରେ ଏବଂ ଶୃଙ୍ଖଳିତ ଭାବରେ ଆଜି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀଙ୍କର ସହଯୋଗରେ ଏବଂ ସେମାନଙ୍କର ସମର୍ଥନରେ ମୋ ନାଁକୁ ସେ ମନୋନୟନ କରିଛନ୍ତି ଏବଂ ମୁଁ ଚେଷ୍ଟା କରିବି ସେମାନଙ୍କ ଆଶାକୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ।
ଯେତେବେଳେ ଘସିପୁରା ବ୍ଲକରେ ଅନେକ ପଞ୍ଚାୟତ ଅଛି, ଶିକ୍ଷକମାନଙ୍କର ଅନେକ ଦାୟିତ୍ୱ ଅଛି, ଅନେକ ଅନେକ ସମସ୍ୟା ଅଛି, ସେ ସମସ୍ୟାକୁ କେତେ ମାତ୍ରାରେ ଆପଣ ଉପରିସ୍ଥ ଅଧିକାରୀ ପାଖରେ ପହଞ୍ଚିବ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବରେ, କାରଣ ଇଏ ହେଉଛି ମୋର ସମସ୍ୟା ନୁହେଁ, ଆମ ଘସିପୁରା ଶିକ୍ଷକ ଭାଇ ଭଉଣୀମାନଙ୍କର ସମସ୍ୟା। ଆବଶ୍ୟକ ସେମାନଙ୍କର ସହଯୋଗ, ସେମାନଙ୍କର ସାହାଯ୍ୟ, ସେମାନଙ୍କର ପରାମର୍ଶ ନେଇକି ମୁଁ ଆଗକୁ ବଢ଼ିବାକୁ ଚେଷ୍ଟା କରିବି।
କ'ଣ କହିବେ ସାର୍, ଜଣେ ଶିକ୍ଷକ ନେତା ହିସାବରେ ଆଜି ଯେତେବେଳେ ଆପଣ ମନୋନୀତ କରାହେଇଛି, ଶିକ୍ଷକମାନଙ୍କର ଯେଉଁ ସମସ୍ୟାକୁ କେତେ ଦୂର ଆପଣ ସମାଧାନ କରିବା ଆଶା କରୁଛନ୍ତି?
ସାର୍, ମୁଁ ମୋର ଯଥାସାଧ୍ୟ ସମସ୍ତ ବୁଦ୍ଧି ଏବଂ ବିବେକ ଖଟେଇ ଓ ବିଦ୍ୟା ଖଟେଇ ସମସ୍ତଙ୍କର ସେବା କରିବା ପାଇଁ ନିଜକୁ ପ୍ରସ୍ତୁତ କରି ରଖିଛି। ଆଗରୁ ଏଇ ସାର୍ମାନେ ବି ସଂଘରେ କାମ କରୁଥିଲେ। ତାଙ୍କର ନିର୍ଦ୍ଦେଶରେ ମୁଁ ଏ ବ୍ଲକର ସବୁକିଛି କାମ କରିଛି ଏବଂ କ'ଣ କାମ କରିଛି ସାର୍ମାନେ ଜାଣିଛନ୍ତି। ସେମାନେ କିଏ ଏଠି ଉପସ୍ଥିତ ଅଛନ୍ତି ବା ଦୂରରେ ଅଛନ୍ତି, ସମସ୍ତେ ଜାଣିଛନ୍ତି କ'ଣ ଅତୀତରେ ମୁଁ ସେମାନଙ୍କୁ ସେବା ଦେଇଛି। ଏବଂ ମୁଁ ଏବେ ବି ସେମାନଙ୍କୁ ସମସ୍ତଙ୍କୁ କଥା ଦେଉଛି ଯେ ଘସିପୁରା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ହସ ବେଳେ, ଖୁସି ବେଳେ, ଦୁଃଖ ବେଳେ, କାମ ବେଳେ, ସବୁବେଳେ ଉପସ୍ଥିତ ରହିବି ଏବଂ ସମସ୍ତଙ୍କ ସେବାରେ ନିୟୋଜିତ କରିବି।
ଧନ୍ୟବାଦ। ଆମ ପାଖରେ ଅଛନ୍ତି ଆମ ଆନନ୍ଦପୁର ବ୍ଲକର ଶିକ୍ଷକ ନେତା, ଦୀର୍ଘ 12 ବର୍ଷ ହେଲାଣି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସୁଚାରୁ ରୂପେ ତୁଲାଉଛନ୍ତି। କ'ଣ କହିବେ ସାର୍, ଆଜି ଯେତେବେଳେ ଏଭଳି ଏକ ନିର୍ଣ୍ଣାୟକ ଭୂମିକା ଆପଣ ନେଲେ ଶିକ୍ଷକ
ଧନ୍ୟବାଦ ସତ୍ୟବାବୁ। ଯାହା ହଉ, ଆଜି ଗୋଟେ ଖୁସିର ଦିନ ଏବଂ ଆନନ୍ଦର ଦିନ। ଘସିପୁରା ବ୍ଲକ ଗୋଟେ ଲଢ଼ୁଆ ନେତୃତ୍ୱ ଦୁଇ ଜଣଙ୍କୁ ପାଇଛନ୍ତି, ଯିଏକି ଶିକ୍ଷକମାନଙ୍କର ତୃଣମୂଳ ସ୍ତରରୁ କେମିତି ତାଙ୍କର ସମସ୍ୟାର ସମାଧାନ କରିପାରିବେ, ସେଥିପାଇଁ ସେମାନେ ସବୁବେଳେ ଚେଷ୍ଟିତ। ମୁଁ ଆଶା କରିବି, ଯେଉଁ ଆଜି କମିଟି ଗଠନ କରାଗଲା, ଶିକ୍ଷକମାନଙ୍କର ସମସ୍ୟା ସହିତ ଜଡ଼ିତ ହୋଇ ସବୁ ସମସ୍ୟାର ସମାଧାନ କରିବେ ଏବଂ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବେ ଏବଂ ଭିନ୍ନତା କିଛି ରଖିବେ ନାହିଁ। ସମସ୍ତଙ୍କୁ ଆପଣେଇ ଯଦି ସେ କରିପାରିଲେ, ନିଶ୍ଚିତ ଭାବରେ ତାଙ୍କ ସଫଳତା ହେବ ଏବଂ ଏ ସଂଗଠନ ନିଶ୍ଚିତ ଭାବରେ ବୃଦ୍ଧି। ଧନ୍ୟବାଦ।
ଯାହା ହଉ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଇ ଉଚ୍ଚ ସଭା କରାଯାଉଛି।